ସମୟ ସକାଳ ପ୍ରାୟ 8ଟା। ଦେଖନ୍ତୁ ଏ ଭିଜୁଆଲ। ଖୁବ୍ ବ୍ୟସ୍ତବହୁଳ ଏହି ଯୁବକମାନେ। ବଜାଜ ପ୍ଲାଟିନମ୍ ଗାଡ଼ି ଆଉ ଗାଡ଼ି ନମ୍ବର OR 19 J 7026। ଦୁଇ ଯୁବକ ବ୍ୟାଗରେ କିଛି ଧରିଛନ୍ତି ଆଉ ଆଗରେ ପଡ଼ିଛି ସହଦେବଙ୍କ ମୃତଦେହ। ସେମାନଙ୍କ ବାଇକ୍ ମୃତ ସହଦେବଙ୍କ ସ୍କୁଟି ପଛରେ ବି ରହିଛି। ହଠାତ୍ ତରବରିଆ ହୋଇ ସେ ସ୍ଥାନ ଛାଡ଼ୁଛନ୍ତି ଏମାନେ। ମୁଣ୍ଡରେ ହେଲମେଟ୍ ଆଉ ଜ୍ୟାକେଟ୍, ଟୋପି ବି ରହିଛି, ତେଣୁ ଏମାନଙ୍କୁ ଚିହ୍ନିବା ମୁସ୍କିଲ। ବଜାଜ ପ୍ଲାଟିନମ୍ ଧରି ଖସି ଯାଉଛନ୍ତି ଏମାନେ। କିଏ ଏମାନେ? ଏମାନେ ସହଦେବଙ୍କ ଜୀବନ ନେଇନାହାନ୍ତି ତ? ବ୍ୟାଗରେ ରହିଛି କି ମରଣାସ୍ତ୍ର, ଯେଉଁଥିରେ ସହଦେବଙ୍କ ଶରୀରକୁ ମୁଣ୍ଡଠୁ ଅଲଗା କରିଛନ୍ତି? ତେବେ ଏହାକୁ ନେଇ ଖୋଦ୍ ଡିସିପି କହିଛନ୍ତି, ଘଟଣାରେ ଦୁଇ ଜଣ ଅଟକ ଅଛନ୍ତି। ଇଏ ନୁହନ୍ତି ତ ସେଇ ଦୁଇ ଜଣ, ନା ସେମାନେ ଅନ୍ୟ କେହି? ଯଦି ସେମାନେ ଅନ୍ୟ କେହି, ଏମାନଙ୍କ ନାହିଁ ତ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତି?
କିନ୍ତୁ ଆଜି ସକାଳେ ଆମକୁ ଗୋଟେ PCR call ଖବର ମିଳିଥିଲା ଯେ ରସୁଲଗଡ଼ ଫ୍ଲାଏଓଭର ଉପରେ ଗୋଟେ ଆସଲ୍ଟ ହେଇଛି ଜଣକୁ। ଜଣକ ବ୍ୟକ୍ତି, ତାଙ୍କୁ କିଛି ଲୋକ ମୋଟରସାଇକେଲରେ ଆସିକିରି ଆସଲ୍ଟ କରିଛନ୍ତି। ଇମିଡିଏଟଲି ଆମ PCR team respond କରିଥିଲା। ସେ ଗ୍ରିଭିୟସଲି ଇଞ୍ଜୋର୍ଡ ଥିଲେ। ତାଙ୍କୁ ଆଣିକିରି ହସ୍ପିଟାଲରେ ଯେତେବେଳେ ଆମେ ଭର୍ତ୍ତି କରିଥିଲୁ, ତାଙ୍କୁ ମୃତ ଘୋଷିତ କରାଯାଇଥିଲା। ଆମେ ଫାର୍ଷ୍ଟ ହେଉଛି ତାଙ୍କର ପରିବାର ବର୍ଗଙ୍କୁ ସୂଚିତ କରାହେଇଥିଲା ଏବଂ ଆନୁଷଙ୍ଗିକ ଯାହା ବି ଫର୍ମାଲିଟିସ୍ ଅଛି ତାହା ଆରମ୍ଭ ହେଇଥିଲା। ସେକେଣ୍ଡ, ଆମର ଗୋଟେ ସ୍ପେଶାଲ ଟିମ୍ ଅଲରେଡି ଫର୍ମେସନ ହେଇଛି। ଆମ ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ମୁଁ ଏତିକି କହିବି ଯେ already the accused have been identified. ଏଇମାନେ ସମାନ ବସ୍ତିର, ସେ ସମାନ ଲୋକାଲିଟିର ଏବଂ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡି ଡିଟେନ୍ ରଖି ପଚରା ଉଚରା କରୁଛୁ। ମୁଁ ଭାବୁଛି ଯେ ଏଇଟା ବହୁତ ସିରିୟସଲି ନିଆହେଇଛି କେସ୍ଟାକୁ, ଯେହେତୁ ସେ ଲୋକଟା ସେ ଲୋକାଲିଟିରେ ପରିଚିତ ଥିଲା ଏବଂ ଆମେ ବହୁତ ସିରିୟସଲି ଏ କେସ୍ଟାକୁ ନେଇଛୁ। ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ତାହା ପୁରା କରାଯିବ ଏବଂ ଏ କେସ୍ଟାକୁ ସାଇଣ୍ଟିଫିକଲି ତଦନ୍ତ କରାଯିବ। ଅତି ଶୀଘ୍ରରୁ ଶୀଘ୍ର ଯେମିତି କେସ୍ ଆକ୍ୟୁଜ୍ଡ ଧରା ହେବେ ଏବଂ ଚାର୍ଜସିଟ୍ ହେବ ଏବଂ ଦଣ୍ଡବିଧାନ ହେବ, ତା ପ୍ରତି ମଧ୍ୟ ଆମେ ସଜାଗ ଅଛୁ।
କେତେ ଜଣ ଅଟକ ଅଛନ୍ତି ବର୍ତ୍ତମାନ? କେତେ ଜଣ ଅଟକ?
ଆମେ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛୁ। ତାଙ୍କୁ ପଚରା ଉଚରା କରାହେଇଛି। The motive behind the crime is personal enmity. ତାଙ୍କର ଭିତରେ ଆଗରୁ ବିବାଦ ଥିଲା ବୋଲିକିରି ଯାହା ଆମେ ପ୍ରଥମ ଦୃଷ୍ଟିଆ ଜଣାପଡୁଛି ଏବଂ ଏହା ଉପରେ ଆମେ ଏବେ ୱାର୍କଆଉଟ୍ କରୁଛୁ। ଅନ୍ୟାନ୍ୟ ଯଦି କିଛି ମୋଟିଭ ହେବ, ତାହା ଇନଭେଷ୍ଟିଗେସନରେ ଆସିବ।
ସାର୍, ତାଙ୍କର ଭାଇ ଆଉ ପତ୍ନୀ କହୁଛନ୍ତି ଯେ ବ୍ରାଉନ ସୁଗର କାରବାର କରୁଥିଲେ, ସେ ଧରେଇ
ଦେଖନ୍ତୁ, ଯାହା ବି ପରିବାର ବର୍ଗଙ୍କ ଅଭିଯୋଗ ଅଛି ତାହା ଆମେ ସଂଜ୍ଞାନକୁ ନେବୁ। ସମସ୍ତ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। କିନ୍ତୁ ପ୍ରଥମ ଆମର କର୍ତ୍ତବ୍ୟ ହେଲା ଯେ ତାଙ୍କୁ, ତାଙ୍କ ପରିବାରକୁ ଆମେ ଯଥାସମ୍ଭବ ସାହାଯ୍ୟ କରିବୁ ଏବଂ ଇମିଡିଏଟଲି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବା। ଆକ୍ୟୁଜ୍ଡକୁ ଧରାଯିବ ଏବଂ ଇମିଡିଏଟଲି ଆକ୍ୟୁଜ୍ଡକୁ ଧରାଯାଇ ଭଲକରି ତାକୁ ତଦନ୍ତ କରି ଅତି ଶୀଘ୍ର ଯେମିତି ଚାର୍ଜସିଟ୍ କରିବ, ସେ ବ୍ୟବସ୍ଥା ଆମେ କରିବୁ। ଧନ୍ୟବାଦ।